ନ୍ୟାସନାଲ ହେରାଲ୍ଡ ମାମଲାରେ ଆସନ୍ତା ସୋମବାର ଇଡିରେ ହାଜର ହେବେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ସେପରି 23ରେ ହାଜର ହେବେ ସୋନିଆ ଗାନ୍ଧୀ। ଇଡିର ନୋଟିସକୁ ବିରୋଧ କରିବା ପାଇଁ ବ୍ଲୁ ପ୍ରିଣ୍ଟ କରିଛି କଂଗ୍ରେସ। ରବିବାର ସାରା ଦେଶରେ କଂଗ୍ରେସ କରିବ ପ୍ରେସମିଟ୍। ସେହିଭଳି 13ରେ ସମଗ୍ର ରାଜ୍ୟର ଇଡି ଅଫିସ ସମ୍ମୁଖରେ ପ୍ରତିବାଦ କରିବ କଂଗ୍ରେସ। ଦିଲ୍ଲୀରେ ହେବାକୁ ଥିବା ପ୍ରତିବାଦରେ ସାମିଲ ହେବେ ଦଳର ସମସ୍ତ ସାଂସଦ ଏବଂ ବରିଷ୍ଠ ନେତା। ରାଜନୈତିକ ଉଦ୍ଦେଶ୍ୟ ରଖି ଇଡି ଜରିଆରେ ବିଜେପି କଂଗ୍ରେସକୁ ଟାର୍ଗେଟ କରୁଥିବା ଦଳ ଅଭିଯୋଗ କରିଛି। ବହୁଚର୍ଚ୍ଚିତ ନ୍ୟାସନାଲ ହେରାଲ୍ଡ ମାମଲାକୁ ନେଇ ଏବେ ଚର୍ଚ୍ଚାରେ କଂଗ୍ରେସ ହାଇକମାଣ୍ଡ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ। ଉଭୟଙ୍କୁ ଇଡିରେ ହାଜର ହେବାକୁ ନୋଟିସ୍ ଜାରି ହୋଇଛି। ଆସନ୍ତା 23 ତାରିଖରେ ଇଡିରେ ହାଜର ହେବେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ତେବେ ତା ପୂର୍ବରୁ 13 ତାରିଖରେ ହାଜର ହେବେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଉଭୟଙ୍କୁ ଇଡି ସମନ ଜାରି କରିଥିଲେ ସୁଦ୍ଧା ସୋନିଆ କରୋନା ପଜିଟିଭ ହୋଇଥିବାରୁ ହାଜର ହୋଇନଥିଲେ। ସେଭଳି ବିଦେଶ ଗସ୍ତରେ ଥିଲେ ରାହୁଲ ଗାନ୍ଧୀ। ଜୁନ୍ 13ରେ ଇଡିରେ ହାଜର ହେବେ ରାହୁଲ ଗାନ୍ଧୀ। ଏହା ପୂର୍ବରୁ କ୍ଲିନ୍ ଇମେଜର ପ୍ରମାଣ ଦେବା ପାଇଁ କଂଗ୍ରେସ କରିଛି ରଣନୀତି। 10 ଜନପଥର ରଣନୀତି ଅନୁସାରେ ଇଡିର ନୋଟିସକୁ ବେଆଇନ ଏବଂ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କୁହାଯାଇଛି। କଂଗ୍ରେସ ନେତା ଏବଂ କର୍ମୀକୁ ନିରାଶ କରିବା ପାଇଁ ଦଳୀୟ ହାଇକମାଣ୍ଡକୁ ଟାର୍ଗେଟ କରାଯାଉଥିବା ଦଳ କହିଛି। ଏଣୁ ଇଡିର ନୋଟିସ୍ ବିରୋଧରେ କଂଗ୍ରେସ ପ୍ରେସମିଟ୍ କରିବ। ରବିବାର ସାରା ଦେଶରେ କଂଗ୍ରେସ କରିବ ସାମ୍ବାଦିକ ସମ୍ମିଳନୀ। ଦଳୀୟ ମୁଖ୍ୟାଳୟରେ ବରିଷ୍ଠ ନେତାମାନେ ପ୍ରେସମିଟ୍ କରି ଦଳର ଆଭିମୁଖ୍ୟ ରଖିବେ। ଯେଉଁ ରାଜନୈତିକ ଫାଇଦା ପାଇଁ କଂଗ୍ରେସକୁ ଟାର୍ଗେଟ କରାଯାଉଛି, ଏହାର ପର୍ଦ୍ଦାଫାଶ ହେବ ବୋଲି କଂଗ୍ରେସ କହିଛି। ଜୁନ୍ 12ରେ ପ୍ରେସମିଟ୍ ସହ ଜୁନ୍ 13ରେ ରାସ୍ତାକୁ ଓହ୍ଲାଇବ କଂଗ୍ରେସ। ରାହୁଲ ଗାନ୍ଧୀ ଜୁନ୍ 23ରେ ଇଡିରେ ହାଜର ହେବେ। ଏହାକୁ ବିରୋଧ କରିବା ପାଇଁ ରଣନୀତି ପ୍ରସ୍ତୁତ କରିଛି ହାତ ପାର୍ଟି। ଦେଶର ସମସ୍ତ ରାଜ୍ୟର ଇଡି ଅଫିସ ସମ୍ମୁଖରେ କଂଗ୍ରେସ ନେତା ଓ କର୍ମୀ ପ୍ରତିବାଦ କରିବେ। ପ୍ରଦର୍ଶନ ଜରିଆରେ ଇଡିର ଆଭିମୁଖ୍ୟକୁ ବିରୋଧ କରିବ କଂଗ୍ରେସ। ଏଥିସହ ରାହୁଲଙ୍କ ସହ ପୁରା ଦଳ ଏକଜୁଟ ହୋଇଛି ବୋଲି ବାର୍ତ୍ତା ଦେବାକୁ ପ୍ରୟାସ କରାଯିବ। ଦିଲ୍ଲୀରେ ଦଳ ପକ୍ଷରୁ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯିବ। ରାହୁଲ ଗାନ୍ଧୀଙ୍କ ସହ ମାର୍ଚ୍ଚ କରିବେ ଦଳର ନେତା। ଏଥିରେ ସାମିଲ ହେବେ ଦଳର ସମସ୍ତ ସାଂସଦଙ୍କ ସହ ବରିଷ୍ଠ ଏବଂ ଯୁବ ନେତା। ଏଥିପାଇଁ ସମସ୍ତ ସାଂସଦଙ୍କୁ ଦିଲ୍ଲୀ ଡକରା ହୋଇଛି। ବରିଷ୍ଠ କଂଗ୍ରେସ ନେତା ଏକ ହୋଇ ରାସ୍ତାକୁ ଓହ୍ଲାଇବା ନେଇ ବ୍ଲୁ ପ୍ରିଣ୍ଟ କରିଛି କଂଗ୍ରେସ। ଏଭଳି କରି ଶକ୍ତି ପ୍ରଦର୍ଶନ କରିବା ପାଇଁ ଚାହୁଁଛି କଂଗ୍ରେସ। ଯେତେବେଳେ 2015ରେ ନ୍ୟାସନାଲ ହେରାଲ୍ଡ ମାମଲାରେ ସୋନିଆ ଓ ରାହୁଲଙ୍କୁ ଜାମିନ ମିଳିଥିଲା, ସେତେବେଳେ ରାଜରାସ୍ତାକୁ ଓହ୍ଲାଇଥିଲା କଂଗ୍ରେସ। ଏବେ ସମାନ ଢଙ୍ଗରେ ରଣନୀତି ଆପଣାଇଛି ଦଳ। ଦଳର ବରିଷ୍ଠ ନେତାଙ୍କ ଅଭିଯୋଗ, ଏବେ ଦେଶରେ ଦରଦାମ ବଢ଼ି ବଢ଼ି ଚାଲିଛି। କେନ୍ଦ୍ର ସରକାର ଏହାକୁ ରୋକିବାରେ ବିଫଳ ହୋଇଛନ୍ତି। ସବୁ ପ୍ରସଙ୍ଗରେ ସରକାରଙ୍କୁ କଂଗ୍ରେସ ଘେରୁଥିବା ବେଳେ ସୋନିଆ ଓ ରାହୁଲ କରିଚାଲିଛନ୍ତି ସମାଲୋଚନା, ଯେଉଁଥିପାଇଁ ପ୍ରତିଶୋଧ ପରାୟଣ ହୋଇ ତଦନ୍ତକାରୀ ଟିମ୍ ଜରିଆରେ ଚାପ ପକାଇବା ପାଇଁ ଉଦ୍ୟମ କରାଯାଉଥିବା କଂଗ୍ରେସ ଅଭିଯୋଗ କରିଛି। ଜୁନ୍ 1ରେ ସୋନିଆ ଓ ରାହୁଲଙ୍କୁ ନୋଟିସ୍ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସୋନିଆଙ୍କୁ ଜୁନ୍ 8 ଏବଂ ରାହୁଲଙ୍କୁ ଜୁନ୍ 2ରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଦିଲ୍ଲୀ କାର୍ଯ୍ୟାଳୟରେ ହାଜର ହେବାକୁ ସମନ ଜାରି ହୋଇଥିଲା। ହେଲେ ଇଡିରେ ହାଜର ହେବା ପାଇଁ ସମୟ ମାଗିଥିଲେ ଉଭୟ ରାହୁଲ ଓ ସୋନିଆ। ମନି ଲଣ୍ଡରିଂ ମାମଲାରେ ପ୍ରିଭେନ୍ସନ ଅଫ୍ ମନି ଲଣ୍ଡରିଂ ଆକ୍ଟର ଅପରାଧିକ ଧାରା ଅନୁସାରେ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ ବୟାନ ରେକର୍ଡ କରିବ ଇଡି। ନ୍ୟାସନାଲ ହେରାଲ୍ଡ ନ୍ୟୁଜ୍ ପେପରର ପ୍ରକାଶକ ଆସୋସିଏଟେଡ୍ ଜର୍ଣ୍ଣାଲ ଲିମିଟେଡ୍ ହୋଇଥିବା ବେଳେ ୟଙ୍ଗ ଇଣ୍ଡିଆନ୍ ପ୍ରାଇଭେଟ ଲିମିଟେଡ୍ ହାତରେ ରହିଛି ମାଲିକାନା ସତ୍ତ୍ୱ। ପୂର୍ବରୁ ଇଡି ଏହି ମାମଲାରେ ବରିଷ୍ଠ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ପବନ ବଂଶଲଙ୍କୁ ଜେରା କରିସାରିଛି। 2013ରେ ତତ୍କାଳୀନ ବିଜେପି ସାଂସଦ ସୁବ୍ରମଣ୍ୟମ ସ୍ୱାମୀ ୟଙ୍ଗ ଇଣ୍ଡିଆନ୍ ପ୍ରାଇଭେଟ ଲିମିଟେଡ୍ ବିରୋଧରେ ମାମଲା ରୁଜୁ କରିଥିଲେ। ସୋନିଆ ଗାନ୍ଧୀ, ରାହୁଲ ଏବଂ ଅନ୍ୟମାନେ ଠକେଇ ଏବଂ ଷଡ଼ଯନ୍ତ୍ର କରି ୟଙ୍ଗ ଇଣ୍ଡିଆନକୁ ମାତ୍ର 50 ଲକ୍ଷ ଟଙ୍କା ଦେଇ 90 କୋଟି 25 ଲକ୍ଷ ଟଙ୍କା ରିକଭରି କରିବାର ଅଧିକାର ହାତେଇଥିବା ସୁବ୍ରମଣ୍ୟମ ସ୍ୱାମୀ ଅଭିଯୋଗ କରିଥିଲେ। ପ୍ରଥମେ ସିବିଆଇ ମାମଲାର ଯାଞ୍ଚ କରିଥିବା ବେଳେ ମନି ଲଣ୍ଡରିଂ ଲିଙ୍କ ମାମଲାର ତଦନ୍ତ ଭାର ନିଜ ହାତକୁ ନେଇଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।